ଆଗରୁ ଟ୍ରମ୍ପ ଯାହା ଚେତାଇଥିଲେ, ତାହା ରାଷ୍ଟ୍ରପତି ହେବା ପରେ କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଲେଣି। ରାଷ୍ଟ୍ରପତି ଟ୍ରମ୍ପଙ୍କର ସବୁଠୁ ବଡ଼ ଲକ୍ଷ୍ୟ ହେଲା ଆମେରିକା ଅର୍ଥନୀତିକୁ ପୂର୍ବ ଭଳି ମଜବୁତ କରିବା। ଏଥିପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ। ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶର ହଟ୍ ସିଟ୍ରେ ବସିଥିବା ଟ୍ରମ୍ପ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। କାନାଡା, ମେକ୍ସିକୋ ଏବଂ ଚୀନ ଉତ୍ପାଦ ଉପରେ ଟାରିଫ ଲାଗୁ କରିଛନ୍ତି, ଯାହାକୁ ନେଇ ସେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏ ସଂକ୍ରାନ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ପାସ୍ କରାଇଥିଲେ। ଆଉ ଏବେ ତିନୋଟି ଦେଶର ଉତ୍ପାଦ ଉପରେ ଲଗାଇଛନ୍ତି ଟାରିଫ। ଆମେରିକାକୁ ଆସୁଥିବା ମେକ୍ସିକୋ ଓ କାନାଡା ଉତ୍ପାଦ ଉପରେ 25% ଲେଖାଏଁ ଟାରିଫ ଲଗାଇଛନ୍ତି ସେ। ଚୀନ ଉତ୍ପାଦ ଉପରେ 10% ଲଗାଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଭୟଙ୍କର ଟ୍ରେଡ୍ ୱାର୍।
ଟାରିଫକୁ ନେଇ ବଡ଼ ଟକ୍କର, ମୁହାଁମୁହିଁ ଆମେରିକା କାନାଡା। ଟ୍ରମ୍ପଙ୍କ ଆଟାକ୍ ପରେ ଟ୍ରୁଡୁଙ୍କ କାଉଣ୍ଟର। ବିଶ୍ୱ ଉପରେ କେମିତି ପଡ଼ିବ ପ୍ରଭାବ? ଆରମ୍ଭ ହୋଇଗଲା ଟ୍ରେଡ୍ ୱାର୍। କାନାଡା, ମେକ୍ସିକୋ ଓ ଚୀନ ଉତ୍ପାଦ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରିଛନ୍ତି। ନିର୍ବାଚନ ବେଳେ ଟ୍ରମ୍ପ ଏ ସମ୍ପର୍କରେ କହିଥିଲେ, ଆଉ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏ ସଂକ୍ରାନ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ପାସ୍ ମଧ୍ୟ କରାଇଲେ। ଆଉ ଏବେ ଏନେଇ ଆରମ୍ଭ ହୋଇଯାଇଛି ଆକ୍ସନ୍। ତିନିଟି ଦେଶର ଉତ୍ପାଦ ଉପରେ ଲଗାଇଛନ୍ତି ଟାରିଫ। ଆମେରିକାକୁ ଆସୁଥିବା ମେକ୍ସିକୋ ଓ କାନାଡା ଉତ୍ପାଦ ଉପରେ 25% ଲେଖାଏଁ ଟାରିଫ ଲଗାଇଛନ୍ତି ଟ୍ରମ୍ପ। କେବଳ କାନାଡା କି ମେକ୍ସିକୋ ନୁହେଁ, ଚୀନ ଉତ୍ପାଦ ଉପରେ 10% ଲଗାଇଛନ୍ତି।
It's a lot of money coming to the United States. As you know, we have about a $200 billion deficit with Canada, getting close to $200 billion. They've treated us very unfairly. And I say, why should we be subsidizing Canada? It's wonderful. I have so many friends in Canada. It's a great place.
Is there a concession you're looking for, sir?
But No, we're not looking for a concession. And we'll just see what happens.
ଅନ୍ତର୍ଜାତୀୟ ଆର୍ଥିକ ଜରୁରୀକାଳୀନ କ୍ଷମତା ଆଇନର ଉପଯୋଗ କରି ଟ୍ରମ୍ପ ଏଭଳି ପଦକ୍ଷେପ ନେଇଛନ୍ତି। ତାଙ୍କ କହିବା କଥା, ରାଷ୍ଟ୍ରପତି ଭାବେ ଆମେରିକାବାସୀଙ୍କ ସୁରକ୍ଷା ତାଙ୍କର ପ୍ରାଥମିକତା। କାନାଡା ଓ ମେକ୍ସିକୋ ସୀମା ଦେଇ ବିଭିନ୍ନ ଦେଶର ଲୋକେ ବେଆଇନ ଭାବେ ଆମେରିକାରେ ପ୍ରବେଶ କରୁଛନ୍ତି। ସେମାନେ ଆମେରିକାକୁ ଡ୍ରଗ୍ସ ଆଣୁଛନ୍ତି, ଆମେରିକାରେ ବିଭିନ୍ନ ଅପରାଧ ଘଟାଉଛନ୍ତି। ତେଣୁ ସେସବୁକୁ ଚେକ୍ ଦେବାକୁ ଟାରିଫ ବୃଦ୍ଧି ହିଁ ଏକମାତ୍ର ବିକଳ୍ପ।
Eventually, we're going to put tariffs on chips. We're going to put tariffs on oil and gas. That'll happen fairly soon. I think around the 18th of February. And we're going to put a lot of tariffs on steel. We already have tariffs on steel, and we've saved our steel industry, but that was relatively small compared to what it'll be. But we're going to be putting tariffs on steel and aluminum and ultimately copper.
କାନାଡାରୁ ଆମେରିକାକୁ ଆସୁଥିବା ସବୁ ଜିନିଷ ଉପରେ ରାଷ୍ଟ୍ରପତି ଟ୍ରମ୍ପ 25% ଟାରିଫ ଲାଗୁ କରିଛନ୍ତି, କିନ୍ତୁ ବିଦ୍ୟୁତ ଶକ୍ତି ଉପରେ 10% ଲଗାଇଛନ୍ତି। ଆମେରିକାରେ ଶକ୍ତି ସଙ୍କଟର ସମାଧାନ ହେବା ଯାଏଁ ବିଦ୍ୟୁତ ଶକ୍ତି ଉପରେ 10% ଟାରିଫ ଲାଗୁ ରହିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଟ୍ରମ୍ପଙ୍କ ଆଟାକ୍ ପରେ ଟ୍ରୁଡୁଙ୍କ କାଉଣ୍ଟର। ଯେସାକୁ ତେସା ନୀତି ଆପଣାଇଲା କାନାଡା। ଟ୍ରମ୍ପ ଟାରିଫ ଲାଗୁ କରିବା ପରେ କାନାଡା ମଧ୍ୟ ସମାନ ଧରଣର ପଦକ୍ଷେପ ନେଇଛି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ କହିଛନ୍ତି ଯେ ୱାଶିଂଟନ ଠାରୁ ଓଟାୱା ଏହି ଆଶା ରଖିନଥିଲା, କିନ୍ତୁ ଆମେରିକା ପଦକ୍ଷେପ ନେଇସାରିଥିବା ବେଳେ କାନାଡା ମଧ୍ୟ ପ୍ରସ୍ତୁତ ରହିଛି। କାନାଡାକୁ ଆମେରିକାରୁ ଆସୁଥିବା ପ୍ରତିଟି ଜିନିଷ ଉପରେ ସମାନ 25% ଟାରିଫ ଲାଗୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ।
Neighbors, we must work collaboratively to fix this. Unfortunately, the actions taken today by the White House split us apart instead of bringing us together. Tonight, I am announcing Canada will be responding to the U.S. trade action with 25% tariffs against $155 billion.
କାନାଡାର ପଦକ୍ଷେପ ସିଧା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠ ତଥା ତାଙ୍କ ପ୍ରଶାସନର ଅନ୍ୟତମ ମୁଖ୍ୟ ଏଲନ୍ ମସ୍କକୁ ଦେଇଛି ଶକ୍ତ ଝଟକା। କାନାଡାରେ ମସ୍କଙ୍କ ଟେସ୍ଲା ଗାଡ଼ିର ଭଲ ଡିମାଣ୍ଡ ରହିଛି। ବିଶେଷ କରି ମଡେଲ ୱାଇ ଓ ମଡେଲ 3ର ବିକ୍ରି ଅଧିକ ରହିଛି।
କାନାଡାର ଇଭି ମାର୍କେଟରେ ଟେସ୍ଲା କାରର ଦବଦବା ଭଲ ଥିବାବେଳେ ଏବେ ସେଥିରେ ଲାଗିଛି 25% ଟାରିଫ। ଅର୍ଥାତ୍ କାନାଡାରେ ମସ୍କ ଟେସ୍ଲା ଗାଡ଼ିର ବିକ୍ରି କମିବ ଆଉ ଟେସ୍ଲା କାର୍ ବିକଳ୍ପର ଡିମାଣ୍ଡ ବଢ଼ିବ। ଟ୍ରମ୍ପଙ୍କ ଟାରିଫ ବୃଦ୍ଧିକୁ ଟ୍ରେଡ୍ ୱାର୍ ନୁହେଁ, ବରଂ ବ୍ୟକ୍ତିଗତ ଯୁଦ୍ଧ ବୋଲି କହିଛି କାନାଡା। ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ପାର୍ଡୋ କହିଛନ୍ତି ଯେ ଟାରିଫ ବୃଦ୍ଧି ସମସ୍ୟାର ସମାଧାନ ନୁହେଁ। କଥାବାର୍ତ୍ତା ଓ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିଥାନ୍ତା। କିନ୍ତୁ ଏବେ ଆମେରିକା ମେକ୍ସିକୋ ଜିନିଷ ଉପରେ ଟାରିଫ ଲାଗୁ କରିସାରିଥିବା ବେଳେ ପ୍ଲାନ୍ ବି ପ୍ରସ୍ତୁତ ରଖିବାକୁ ଅର୍ଥନୈତିକ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି କ୍ଲାଉଡିଆ ପାର୍ଡୋ। ମେକ୍ସିକୋବାସୀଙ୍କ ସ୍ୱାର୍ଥକୁ ନଜର ରଖି ଆମେରିକାରୁ ଆସୁଥିବା ଟାରିଫ ଓ ଅଣ ଟାରିଫ ଜିନିଷ ସବୁ ଉପରେ ସମୁଚିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି କ୍ଲାଉଡିଆ। ଆମେରିକାର ଟାରିଫ ବୃଦ୍ଧିକୁ ନାପସନ୍ଦ କରିଛି ଚୀନ। ବେଜିଂ ଖୁବ୍ ଶୀଘ୍ର କାଉଣ୍ଟର ପଦକ୍ଷେପ ନେବ ବୋଲି କହିଛି। ଟାରିଫକୁ ନେଇ ଏହି ଟକ୍କର ଆମେରିକା ଓ କାନାଡା ଉପରେ କେଉଁଭଳି ପ୍ରଭାବ ପକାଇବ, କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ଯେଉଁ ଟ୍ୟାକ୍ସ, ଅର୍ଥାତ୍ କାନାଡା ଏବଂ ମେକ୍ସିକୋ ପାଇଁ 25% ଏବଂ ଚାଇନାକୁ 10% ଯେଉଁ ଶୁଳ୍କ ଲଗାଇଛନ୍ତି, ୟାର ଅର୍ଥ ବର୍ତ୍ତମାନ ଆମେରିକାରେ ଗୋଟେ ସନ୍ଦେହ କରାଯାଉଛି ଗୋଟେ ମେହେଙ୍ଗାଇ କଥା, କାରଣ ସେଠାକାର ଜନସାଧାରଣମାନେ ବା ସେଠାକାର ଲୋକମାନେ ଏଇ କଣ୍ଟ୍ରି, ତିନୋଟି କଣ୍ଟ୍ରିର ମେଟେରିଆଲ୍ସକୁ ୟୁଜ୍ କରିବା ପାଇଁ ହେଲେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ତେଣୁ ଏଇ ଟ୍ରେଡ୍ ୱାର୍ ପଛର ପ୍ରକୃତ କାହାଣୀ ହେଲା ଯେଉଁ ଫେଣ୍ଟାନାଇଲ୍ ଯେଉଁ ରହିଛି ଡ୍ରଗ୍ସ, ସେଇ ଡ୍ରଗ୍ସକୁ ବନ୍ଦ କରିବା ପାଇଁ, ରେଷ୍ଟ୍ରିକ୍ସନ୍ କରିବା ପାଇଁ, ସପ୍ଲାଇ ଚେନ୍ ଡ୍ରଗ୍ସର ବନ୍ଦ କରିବା ପାଇଁ ଏପରି ପ୍ରସ୍ତୁତ ପ୍ରଥୟ କରିଛନ୍ତି।
କିଛିଦିନ ତଳେ ଆମେରିକାରେ ବେଆଇନ ଭାବେ ରହୁଥିବା କଲମ୍ବିଆ ନାଗରିକଙ୍କୁ ସାମରିକ ବିମାନରେ ସେମାନଙ୍କ ଦେଶକୁ ପଠାଇ ଦେଇଥିଲା ଟ୍ରମ୍ପ ପ୍ରଶାସନ। ଲୋକଙ୍କ ହାତ ଓ ଗୋଡ଼ରେ ବେଡ଼ି ଲଗାଇ ବିନା ଏସିରେ, ବିନା ପାଣିରେ, ପୁଣି ୱାସରୁମ୍ ଯିବାକୁ ନ ଦେଇ ସେମାନଙ୍କୁ ନେଇ କଲମ୍ବିଆରେ ଛାଡ଼ିଥିଲା ଆମେରିକାର ସାମରିକ ବିମାନ। ଟ୍ରମ୍ପ ପ୍ରଶାସନର ଏଭଳି ଅମାନବୀୟ କାର୍ଯ୍ୟକୁ ବିରୋଧ କରି କଲମ୍ବିଆ ସରକାର ଆମେରିକାର ସାମରିକ ବିମାନକୁ ଲ୍ୟାଣ୍ଡିଂ ଅନୁମତି ଦେଇନଥିଲେ। ପରେ ରାଷ୍ଟ୍ରପତି ଟ୍ରମ୍ପ 25% ଟାରିଫ ଧମକ ଦେବା ପରେ ନିଜ ଲୋକଙ୍କୁ ଗ୍ରହଣ କରିଥିଲା କଲମ୍ବିଆ। ସେପଟେ ଆମେରିକାରେ ଟ୍ରମ୍ପ କ୍ଷମତାକୁ ଫେରିବା ପରେ ଯେଉଁ ଟାରିଫ ୱାର୍ ଆରମ୍ଭ ହୋଇଛି, ତାହାର ପ୍ରଭାବ ବିଶ୍ୱ ଉପରେ କିଭଳି ପଡ଼ିବ, କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଶୁଣିବା।
ଏଇ ତିନୋଟି ଦେଶକୁ ଦେଖି ଆଉ ଗୋଟେ କଥା ବି ସନ୍ଦେହ ଆସୁଛି, ଯଦି ଆମେ ଦେଖିବା ଭାରତ କଥା, କାରଣ ଯେତେବେଳେ ସେ ରାଷ୍ଟ୍ରପତି ହେବା ପୂର୍ବରୁ ମଧ୍ୟ ଏ ଟ୍ୟାରିଫ ରେଟ୍ କଥାକୁ ଆନାଉନ୍ସମେଣ୍ଟ କରିଥିଲେ ଏବଂ ଯେତେବେଳେ କାନାଡା ଉପରେ ଲଗାଇଲେ, ଯେତେବେଳେ ମେକ୍ସିକୋ ଉପରେ ଲଗାଇଲେ, ଯେତେବେଳେ ଚାଇନା ଉପରେ ଲଗାଇଲେ, ତେବେ ଭାରତ ପାଇଁ ଏହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଭାରତ ଉପରେ ଟ୍ୟାକ୍ସ ଲାଗିପାରେ କି? କାରଣ ଯଦି ଭାରତ ଉପରେ ଏପରି ଟ୍ୟାରିଫ ରେଟ୍ ହାଇକ୍ ହୁଏ, ତେବେ ଇଣ୍ଡିଆନ୍ ମାନେ ସେଇଭଳିଆ ଆମେରିକା ପ୍ରଡକ୍ଟସକୁ ଗୋଟେ ମେହେଙ୍ଗାଇ ବଜାର କ୍ରିଏଟ୍ ହେବ ଏବଂ ଏଡ଼େ ବଡ଼ ମାର୍କେଟ ଉପରେ ନିହାତି ଗ୍ଲୋବାଲି ଗୋଟେ ପ୍ରଭାବ ପଡ଼ିବ।
କାନାଡା, ମେକ୍ସିକୋ ଏବଂ ଚୀନ ଜିନିଷ ଉପରେ ଟ୍ରମ୍ପ ପ୍ରଶାସନ ଟାରିଫ ଲାଗୁ କରିସାରିଥିବା ବେଳେ ଏବେ ନଜର ବ୍ରିକ୍ସ ଦେଶ ସମୂହ ଉପରେ। ରୁଷିଆର କାଜାନ ସହରରେ ଗତ ଅକ୍ଟୋବରରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ଡଲାର ବିକଳ୍ପ ନେଇ ଆଲୋଚନା କରିଥିଲେ ସଦସ୍ୟ ରାଷ୍ଟ୍ରମାନେ, ଯାହାକୁ ନେଇ ବ୍ରିକ୍ସ ଦେଶ ସମୂହ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ଦେଶ ଉପରେ 100% ଟାରିଫ ଲାଗୁ କରିବାକୁ ଏକାଧିକ ବାର ଧମକ ଦେଇସାରିଛନ୍ତି ଟ୍ରମ୍ପ। ଏବେ ଦେଖିବାକୁ ହେବ ବ୍ରିକ୍ସ ଦେଶ ସମୂହ ଉପରେ କେତେ ପ୍ରତିଶତ ଟାରିଫ ଲାଗୁ କରୁଛନ୍ତି ରାଷ୍ଟ୍ରପତି Donald Trump. Bureau report, News 18 Odia.
ନିଜ ଦେଶର ଅର୍ଥନୀତିକୁ ମଜବୁତ କରିବା ନେଇ ଚିନ୍ତା କରିବା କିଛି ଖରାପ କଥା ନୁହେଁ। ତେବେ ଏହା ଯେମିତି ଅନ୍ୟ ଦେଶର ଅର୍ଥନୀତିକୁ ପ୍ରଭାବିତ କରିବନି, ତାକୁ ମଧ୍ୟ ଧ୍ୟାନ ଦେବା ଜରୁରୀ। ଆଶା କରିବା ବିଶ୍ୱର ବଡ଼ ବଡ଼ ଧନୀ ଦେଶ ଏହାକୁ ବୁଝିବେ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।